ନୀଳାଦ୍ରସନସ୍ଥ ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୂतं ବ୍ରହ୍ମରୁଦ୍ରେ।
ଶ୍ରୀଜଗନ୍ନାଥ ଭକ୍ତସମାଜ କଟକଙ୍କ ଆନୁକୂଲ୍ୟରେ ନେତାଜୀ ଖେଳପଡ଼ିଆ, ପୋତାପୋଖରୀ, ନୂଆବଜାର, କଟକଠାରେ ସପ୍ତମ ବାର୍ଷିକ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ସହିତ ଶ୍ରୀଜଗନ୍ନାଥଙ୍କର 24 ବେଶ 56 ଭୋଗ ପ୍ରଦର୍ଶନ ରାଧାବଲ୍ଲଭ ମଠ ପୁରୀର ପୂଜ୍ୟ ମହନ୍ତ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକର ଜିଲ୍ଲାପାଳଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଅଛି। ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ମୁଖ୍ୟ ବକ୍ତା ତଥା ଧାରାବାହିକ ପ୍ରବଚକ ଭାବରେ ଯୋଗଦାନ କରି ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ। ଶ୍ରୀଜଗନ୍ନାଥ ଭକ୍ତସମାଜ କଟକର ସଭାପତି ଡକ୍ଟର କିଶନଲାଲ ଭରତିଆଙ୍କ ସଭାପତିତ୍ୱରେ ଆୟୋଜିତ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀଯୁକ୍ତ ସମୀର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶ୍ରୀ ବୈକୁଣ୍ଠ ବାର୍ତ୍ତା ସହ ସମିତିର ସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ଧଳ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାମଲ, କର୍ପୋରେଟର ଶ୍ରୀଯୁକ୍ତ ତାପସ କୁମାର ସାମନ୍ତରାୟ ପ୍ରମୁଖଙ୍କ ସହିତ ବହୁ ପୂଜ୍ୟ ସାଧୁସନ୍ଥ ଅତିଥି ରୂପେ ଉପସ୍ଥିତ ଥିଲେ। କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟରିଂ ପୂର୍ଣ୍ଣଚନ୍ଦ୍ର ସାହୁ ଉପସ୍ଥିତ ସାଧୁସନ୍ଥ ଓ ଭକ୍ତ ସମାଜକୁ କୃତଜ୍ଞତା ଜଣାଇଥିଲେ। ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବୈକୁଣ୍ଠ ବିହାରୀ ମୁଦୁଲିଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ବିକାଶ କୁମାର ରଥ, ଶ୍ରୀଯୁକ୍ତ ନିରାକାର ମହାରଣା, ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଶ୍ରୀମାନ ମନୋଜ କୁମାର ଘଡ଼େଇ, ଶ୍ରୀମତୀ ରୀନା ଶତପଥୀ ଓ ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି।
କାର୍ଯ୍ୟକାରୀ ଅଧିକାରୀ ସେ ଆସୁଛନ୍ତି, ମୁଁ ଡାକି ଦେଇଛି, ଆସୁଛନ୍ତି।
ଦିଅନ୍ତୁ।
ମୁଁ ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛି।
ଏଇ ଯେଉଁ ଜଗନ୍ନାଥ ପଞ୍ଚରାତ୍ର, ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଶା, ୟାର ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେଭଳି ଭାବରେ, କ'ଣ କହିବେ, କେତେ ଗୁରୁତ୍ୱ ରହିଛି ବର୍ତ୍ତମାନ?
ଏପଟେ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆର ପ୍ରାଣ ଏବଂ ସମସ୍ତ ହିନ୍ଦୁ ଜଗତର ମଧ୍ୟ ଆରାଧ୍ୟ ଦେବତା। ତେଣୁ ଲକ୍ଷାଧିକ ଭକ୍ତମାନେ ଆତୁର ଭାବରେ ଚାହିଁ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶାସ୍ତ୍ରରେ କ'ଣ ଲେଖାଯାଇଛି। ଯେପରି ଭାବରେ ଭାଗବତରେ ଭଗବାନ କୃଷ୍ଣଙ୍କ ବିଷୟ ରହିଛି, ଯେପରି ରାମାୟଣରେ ରାମ କଥା, ଭଗବାନ ରାମଙ୍କର ଚରିତ୍ର ରହିଛି, ତେଣୁ ଜଗନ୍ନାଥଙ୍କର କଥା କୌଣସି ଶାସ୍ତ୍ରରେ ପ୍ରାୟତଃ ଅନ୍ୟ ଶାସ୍ତ୍ରରେ ଦେଖାଯାଏ ନାହିଁ। ତେଣୁ 2012 ମସିହାରେ ସ୍କନ୍ଦ ପୁରାଣ ଘାଣ୍ଟି ତାକୁ ତର୍ଜମା କରି ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ। ତେଣୁ ସେ 2012 ମସିହା ପରେ ଶ୍ରୀ ମନ୍ଦିର ପରିଚାଳନା କମିଟି ତରଫରୁ ଗୋଟିଏ ଦୁଇଟି ଟ୍ରେନିଂ କ୍ୟାମ୍ପ କରାଯାଇଥିଲା, ପ୍ରବାଚକମାନଙ୍କ ପ୍ରଶିକ୍ଷଣ ଶିବିର। ସେଇ ସ୍କନ୍ଦ ପୁରାଣରେ ଜଗନ୍ନାଥଙ୍କର ଯେଉଁ 3863 ଶ୍ଲୋକ ଅଛି, ତାର କିପରି ଭାବରେ ପ୍ରଚାର ପ୍ରସାର କରାଯିବ, ତେଣୁ ସେ ଉପରେ ଗୋଟେ ପ୍ରଶିକ୍ଷଣ ଶିବିର ପ୍ରବାଚକମାନଙ୍କର କରାଗଲା, ଯାହାଫଳରେ ପ୍ରାୟ 150 ପ୍ରବାଚକ ସେଥିରେ ପ୍ରଶିକ୍ଷଣ ନେଲେ ଏବଂ ଯାହାଫଳରେ ସେଇଦିନ ଠାରୁ ପ୍ରାୟ ଜଗନ୍ନାଥଙ୍କର କଥା ଜଗନ୍ନାଥ ପଞ୍ଚରାତ୍ର ମାଧ୍ୟମରେ ଓଡ଼ିଶାରେ କାହିଁକି ଓଡ଼ିଶା ବାହାରେ ମଧ୍ୟ ତାହା ବିସ୍ତୃତ ଭାବରେ ଚାଲିଛି। ତେଣୁ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ନାମରେ ଗୋଟେ ସମିତି କରାଯାଇଛି, ସେଥିରେ ଆମେ ମଧ୍ୟ ରହିଛୁ। ଓଡ଼ିଶା ବାହାରେ ଆମେ ବହୁତ ସ୍ଥାନରେ ଚାରିଧାମରେ ହେଇସାରିଛି, ନୈମିଷାରଣ୍ୟରେ ହେଇସାରିଛି, ବୃନ୍ଦାବନ ହେଇସାରିଛି, ଏମିତିକି ଭାରତ ବାହାରେ ନେପାଳରେ ମଧ୍ୟ ମହାପ୍ରଭୁଙ୍କର କଥା ପ୍ରଚାର ଜଗନ୍ନାଥ ପଞ୍ଚରାତ୍ର ହେଇଛି। ତେଣୁ ବାହାରେ ବିଭିନ୍ନ ଭକ୍ତମାନଙ୍କ ପାଖରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ କଥା ପ୍ରଚାର ପ୍ରସାର କରିବାରେ ପ୍ରୟାସ ଜାରି ରହିଛି। ଏବଂ ଆଜି ପୋତା ପୋଖରୀରେ ମଧ୍ୟ ସପ୍ତମ ବାର୍ଷିକ ଜଗନ୍ନାଥ ପଞ୍ଚରାତ୍ର ଆଜି ଅନୁଷ୍ଠିତ ହେଉଛି। ବହୁ ଆନନ୍ଦର ସହିତ ଏବଂ ଉତ୍ସାହର ସହିତ ସାଧୁସନ୍ଥମାନଙ୍କ ଗହଣରେ ଅନେକ ଭକ୍ତମାନଙ୍କ ଉପସ୍ଥିତ ଅଛନ୍ତି। ତେଣୁ ବାବା ସତ୍ୟାନନ୍ଦ ଦାସ ମହାରାଜ ଏବେ ଧାରାବାହିକ ଭାବରେ 5 ଦିନ ପ୍ରବଚନ ପ୍ରଦାନ କରିବେ। ତେଣୁ ଆପଣମାନେ ସମସ୍ତ ଭକ୍ତମାନଙ୍କୁ ନିବେଦନ, ଅଧିକରୁ ଅଧିକ ସଂଖ୍ୟାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ ହୁଅନ୍ତୁ, ମହାପ୍ରଭୁଙ୍କ କଥା ବିଷୟରେ ଜାଣନ୍ତୁ।
ଧନ୍ୟବାଦ ସାର୍। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥ ପଞ୍ଚରାତ୍ର 24 ବେଶ, ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ଏଇ ଯେଉଁ ପରମ୍ପରାକୁ ଆପଣ ଗୁରୁତ୍ୱ ଦେଇକି ନେତୃତ୍ୱ ନେଇକି ଆଗେଇ ନେଉଛନ୍ତି, କ'ଣ କହିବେ?
ଜଗନ୍ନାଥ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରାତ୍ର ମହୋତ୍ସବ କଟକ ସହରର ପୋତାପୋଖରୀ ପଡ଼ିଆରେ ଏଠି ଅନୁଷ୍ଠିତ ହେଉଅଛି।
ଆଜିର ଉଦ୍ଘାଟକ ଅଛନ୍ତି ପୂଜ୍ୟ ରାମକୃଷ୍ଣ ଦାସ ମହାରାଜ, ଜଗନ୍ନାଥ ପାଞ୍ଚରାତ୍ରର ଯେ ସଭାପତି ଅଛନ୍ତି। ବାସ୍ତବିକ ଆଜି ଯିଏ ସାରା ଭାରତବର୍ଷରେ, ଭାରତ ବାହାରେ, ଓଡ଼ିଶା ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଚିନ୍ତାଧାରାକୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ପୂଜ୍ୟ ସତ୍ୟାନନ୍ଦ ଦାସ ମହାରାଜ ଜଣେ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଆଉ ଯେଉଁଭଳି ଭାବରେ ସେ ପ୍ରୟାସ ଜାରି ରଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କରୁଣା ପାଇଛନ୍ତି। ଆଜି ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ସମସ୍ତେ ରୁଣ୍ଡୀଭୂତ ହୋଇ କେଉଁଭଳି ଭାବରେ ପ୍ରବଚନ ଶୁଣୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କରୁଣା ପୂଜ୍ୟ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତି ରହିଛି। ଏଭଳି ଭାବରେ ସେ ଧାର୍ମିକ ଚିନ୍ତାଧାରା ଭିତରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ଆଜି ଲକ୍ଷ ଲକ୍ଷ ସାରା ରାଜ୍ୟବାସୀ, ରାଜ୍ୟ ବାହାର, ଭାରତବର୍ଷରେ ବିଭିନ୍ନ କୋଣରେ ଯେଉଁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଯେଉଁ ଭୂମିକା ସେ ନେଇଛନ୍ତି, ସମସ୍ତଙ୍କ ମନରେ ଧାର୍ମିକ ଚିନ୍ତାଧାରା ଆଣିପାରୁଛନ୍ତି, ସେ ସବୁଠୁ ବଡ଼ କଥା। ପ୍ରଭୁ ଜଗନ୍ନାଥ କରନ୍ତୁ ଏଇଭଳି ଭାବରେ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେ ଏଭଳି ଭାବରେ ସମସ୍ତଙ୍କୁ, ସାରା ଭାରତରେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ସାରା ରାଜ୍ୟରେ ଥିବା ସମସ୍ତଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ଚିନ୍ତାଧାରା ପହଞ୍ଚି ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଯେଉଁ ଉଦ୍ୟମ, ଯେଉଁ ପ୍ରୟାସ, ଯେଉଁ ଧାର୍ମିକ ଚିନ୍ତାଧାରା ସମସ୍ତଙ୍କ ମନରେ ଆଣିବା ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାରେ ସେ ଆଗାନ୍ତୁ। ଆଶା କରୁଛି ଯେଉଁଭଳି ଭାବରେ ଆଜି ପୋତାପୋଖରୀ ପଡ଼ିଆରେ ଚାଲିଛି ପ୍ରଭୁ ଜଗନ୍ନାଥଙ୍କର 24 ବେଶ, ଦେଖିଲେ କେତେ ଆନନ୍ଦ ଲାଗୁଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଛି। ଏଇ ହେଉଛି ଆନନ୍ଦ, ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ଆସନ୍ତୁ ଆଗେଇ ନେଇ ଆହୁରି ସମାଜରେ ଧାର୍ମିକ ଚିନ୍ତାଧାରା ଭିତରେ ସମସ୍ତଙ୍କୁ ଭରି ନେବା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।